ଆଇପିଏଲ୍ ନିଲାମରେ ଡାକିବେ ବୋଲି ଦେଖାଇବେ ନିଜ ପାରଦର୍ଶିତାର ଯାଦୁ। ନେଟୱର୍ଥ ଜାଣିଲେ ଉଡ଼ିଯିବ ହୋସ୍। ନଭେମ୍ବର 24-25ରେ ଆଇପିଏଲ୍ ମେଗା ଅକ୍ସନ। ସାଉଦି ଜଇଦାରେ ବସିବ ନିଲାମୀ ହାଟ। କିଣା ହେବେ ବଛା ବଛା ଖେଳାଳି। ଚମକିବେ ଜୁନିୟର, ବଛା ହେବେ ସିନିୟର। 574 ଖେଳାଳିଙ୍କ ଲାଗିବ ବୋଲି। ବିକ୍ରି ହେବେ 204 ଖେଳାଳି। କିଏ ରିଟେନ୍ ହେବେ ତ ଆଉ କିଏ ରହିବେ ଦଳରେ। ଏସବୁର ହିସାବ ନିକାଶ କରିବେ ଜଣେ ମହିଳା। ନିଲାମରେ ଡାକିବେ ପ୍ରତି କ୍ରିକେଟରଙ୍କ ନାଁ। ହେଲେ କିଏ ସେହି ଅକ୍ସିନିୟର ମହିଳା? କ'ଣ ତାଙ୍କର ପରିଚୟ? କାହିଁକି ମିଳିଛି ଗୁରୁଦାୟିତ୍ୱ? ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି। କଳା ଜଗତରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ନାଁ ତାଙ୍କର ମଲ୍ଲିକା ସାଗର। ଅନେକ ଆର୍ଟ ନିଲାମରେ ହୋଇଛନ୍ତି ସାମିଲ। ଗତ ନିଲାମରେ ବି ମଲ୍ଲିକା ଥିଲେ ନିଲାମକାରୀ। ମହାରାଷ୍ଟ୍ରର ରାଜଧାନୀର ଗୋଟିଏ ବ୍ୟବସାୟୀ ପରିବାରରେ ମଲ୍ଲିକାଙ୍କ ଜନ୍ମ। ଆମେରିକାର ଫିଲାଡେଲଫିଆ ବ୍ରାଇନ୍ ମାଉର କଲେଜରୁ ଆର୍ଟ ଇତିହାସରେ ପାଠପଢ଼ା। 2001ରେ ଅକ୍ସନ କମ୍ପାନୀର କ୍ରିଟିଜ୍ରେ ଆରମ୍ଭ କରିଥିଲେ କ୍ୟାରିୟର। ସେତେବେଳକୁ ବୟସ ହୋଇଥିଲା ମାତ୍ର 26 ବର୍ଷ। ପରେ ବନିଯାଇଥିଲେ ପ୍ରଥମ ଭାରତୀୟ ନିଲାମକାରୀ। ଅକ୍ସନ ଉପରେ ମଲ୍ଲିକାଙ୍କ ପାଖରେ ଏବେ 25 ବର୍ଷରୁ ଅଧିକ ଅଭିଜ୍ଞତା। ମୁମ୍ବାଇରେ ଥିବା ଫେମସ୍ ପୁଣ୍ଡଲ ଆର୍ଟ ଗ୍ୟାଲେରୀର ଅନେକ ଥର ତୁଲାଇଛନ୍ତି ନିଲାମ ପ୍ରକ୍ରିୟା। ଏପରିକି ମହିଳା ପ୍ରିମିୟର ଲିଗ୍ ଅକ୍ସନରେ ତୁଲାଇଛନ୍ତି ଅକ୍ସିନିୟର ଦାୟିତ୍ୱ। ଆହୁରି ବି ପ୍ରୋ କବାଡି ଲିଗ୍ରେ ଡାକିଛନ୍ତି ନିଲାମୀ। କ୍ୟାରିୟରରେ ସେ ଏବେ ବେଶ୍ ସଫଳ। କୌଣସି ସେଲିବ୍ରିଟିଙ୍କ ଠାରୁ କମ୍ ନୁହେଁ ତାଙ୍କ ରୋଜଗାର। ମଲ୍ଲିକାଙ୍କ ନେଟୱର୍ଥ ଏବେ 15 ନିୟୁତ ଡଲାର। ଆଇପିଏଲ୍ ଆରମ୍ଭର 10 ବର୍ଷ ପୂର୍ବରୁ ଅକ୍ସିନିୟର ଥିଲେ ରିଚାର୍ଡ ମଇଡଲି। ପରେ ଝୁଜ୍ ଏଡମିଡସ୍ ତୁଲାଇଥିଲେ ଏହି ଦାୟିତ୍ୱ। ଅକ୍ସନରେ ନିଲାମ ଦାୟିତ୍ୱ ନେଇଥିଲେ ଏମାନେ। ଏବେ କିନ୍ତୁ ଜଣେ ମହିଳାଙ୍କ ହାତରେ ରହିବ ଏହି ନିଲାମ ଚାର୍ଜ। ମହିଳା ଡାକିବେ ପୁରୁଷ କ୍ରିକେଟରଙ୍କ ଦାମ। Bureau report, Prameya News 7 digital.